ଡାଲମାଟା ଗୋଟେ ବଢିଆ ଛୁଙ୍କ ମାରି ସାରିଲା ପରେ କାମ ଛୁଟିରେ ଟିକେ ଚିକେନ କଷା ଚାଲିଛି। ଆଉ ଆଜି କାମଟା ଆମର ଛୁଟି ଥିବାରୁ ଓମି ସହ ଟିକେ ମଜାମସ୍ତି କରି ବାଦାମ ମଞ୍ଜି ଗୁଡ଼ିକୁ ଖରାରେ ଶୁଖାଇ ସେ ଘରକୁ ଗଲା ପରେ ଆମେ ଆସିଗଲୁ ବିଲହାଟ ବଜାରକୁ କିଛି କାମରେ। ସିଆଡୁ ମଙ୍ଗୁଆ ଭାଇଙ୍କ ଠାରୁ ଚିକେନ ନେଇ ଘରକୁ ଫେରିଲୁ। ପରିବା ଫରିବା କାଟି ବୋଉ ଆଗ ଡାଲମାଟା ବସେଇ ଦେଲା, କାରଣ ସାଧା ଲୋକ ଅଛନ୍ତି ନା। ବର୍ତ୍ତମାନ ଏବେ ଟିକେ ନାନୀ ଘରକୁ ବାହାରି ଗଲୁ। ତାଙ୍କର କାଲି ରାତିରେ ଗୋଟେ ନୂଆ ମୋବାଇଲଟେ ଆଣିଥିଲେ ତ କହିଲେ କଣ ତାର ସବୁ ଟିକେ ଠିକ ଠାକ କରିଦେଇ ଯା। ତାପରେ ବୋଉ ଆମର ଏପଟେ ଛୁଙ୍କ ଫୁଙ୍କ ମାରି ବଢିଆ ଡାଲମାଟେ ଆଗ ପ୍ରସ୍ତୁତ କରିଦେଲା। ତାପରେ ଆଳୁ ଫାଳୁ ଭାଜି ପିଆଜ ପକେଇ ମସଲା ମସଲି ଦେଇ ମସଲା ପ୍ରସ୍ତୁତ କରିସାରିବା ପରେ ଚିକେନଟାକୁ ପକେଇ କଷିଲା। କାମଟା ଛୁଟି ଥିବାରୁ ପୋଷାକ ଗୁଡ଼ିକ ଆଗ ସଫା କଲୁ। ତାପରେ ଗାଧୋଇ ପାଧୋଇ ଆସିଗଲୁ ଖାଇବା ପାଇଁ। ଆକ୍ଚୁଆଲି ଡାଲମାଟା ଆମେ ଖାଇବା କଥା ନୁହଁ, ହେଲେ ଖାଇଦେଲୁ। ଆଉ ଖାଇ ଖୁଇ ସାରି ଭିଡିଓଟିକୁ ଏଇଠି ଆମର ଶେଷ କଲୁ।